ମୁଁ ଆପଣଙ୍କ ନାମ। ଆଜି ରାଜ୍ୟ ରାଜନୀତିର ଏକ ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ଦେଖିବାକୁ ମିଳିଛି ଏକ ବଡ଼ ଧରଣର ମିଶ୍ରଣ ପର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାରୁ ଆସିଥିବା ଅନେକ କାର୍ଯ୍ୟକର୍ତ୍ତା ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପୌର ପରିଷଦର ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଆଜି ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ପଦ୍ମ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସମସ୍ତଙ୍କ ନୂତନ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିବା ସହ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁଝର ଜିଲ୍ଲାର ଏହି କାର୍ଯ୍ୟକର୍ତ୍ତାଙ୍କ ଯୋଗଦାନ ଦଳକୁ ଆହୁରି ଶକ୍ତିଶାଳୀ କରିବ ଏବଂ ଅଞ୍ଚଳର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ।
ବହୁତ ବର୍ଷ ଦଳ ଦେଇଛି। ଆଜି ମୁଁ ଖୁସି ଯେ କେନ୍ଦୁଝର ଜିଲ୍ଲା ଶୂନରୁ ଆରମ୍ଭ ହୋଇଥିବା କେନ୍ଦୁଝର ଜିଲ୍ଲାରେ ଆଜି ଆମେ ଗୋଟେ ବିରାଟ ସ୍ୱରୂପ ଦେଖୁଛନ୍ତି ଏବଂ ଆଜି ଆମ ସାଙ୍ଗରେ ଦଳ ବଢ଼ିବା କେବଳ ଏକମାତ୍ର କଥା ନୁହେଁ, ଓଡ଼ିଶାରେ ସରକାର ମଧ୍ୟ ହେଇଛି। ଓଡ଼ିଶାରେ କେନ୍ଦୁଝର ଜିଲ୍ଲାର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏସବୁ ଆପଣମାନଙ୍କ ପାଇଁ ଗର୍ବର ବିଷୟ, ଗୌରବର ବିଷୟ ଏବଂ ଆଜି କେଉଁଝର ଜିଲ୍ଲା ଏକାକାର ହେଇଛି, ବିଜେପି ମୟ ହେଇଛି ଏବଂ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ସଂଗଠନକୁ ଶକ୍ତିଶାଳୀ କରିବା, ସମସ୍ତେ ମିଳିତ ଭାବରେ କାମ କରିବା। ଯେଉଁମାନେ ଆମେ ସମସ୍ତେ ସାମିଲ ହେଲେ, ଆଜି ସମସ୍ତେ ଆମେ ମିଶିକି କାମ କରିବା, ସାମୂହିକ ଭାବରେ କାମ କରିବା। ଯେଉଁମାନେ ଆମ ସାଙ୍ଗରେ ଥିଲେ ଏବଂ ଯେଉଁମାନେ ମିଶିଲେ, ସମସ୍ତେ ଆମେ ଗୋଟିଏ ପରିବାରର ସଦସ୍ୟ। ସମସ୍ତଙ୍କୁ ନେଇ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା, ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା ଦୀର୍ଘ ଦିନରୁ ଯେଉଁ କେଉଁଝରରେ ଅଛି, ତାର ସମାଧାନ କରିବା ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। କେବଳ କେଉଁଝର ବିଧାନସଭାରେ ନୁହେଁ, ପାଟଣା ବିଧାନସଭା ନୁହେଁ, ତେଲକୋଇ ବିଧାନସଭା ନୁହେଁ, ଆଜି ପୁରା କେଉଁଝର ଜିଲ୍ଲାରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। ସମସ୍ତେ ଆମେ ମିଳିତ ଭାବରେ ଆମ ସଂଗଠନ ଯାହା ପାର୍ଟି ତରଫରୁ ଆମେ ଯାହା ଚାହିଁଛନ୍ତି, ଆମେ ଚାହିଁଛନ୍ତି ଯେଉଁ କଥା କହିଲେ, ଆମେ ଯାହା ଯାହା ସଂକଳ୍ପତ୍ରରେ କହିଥିଲୁ, ଆଜି ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଆଜି ଭାରତବର୍ଷରେ 20ଟା ରାଜ୍ୟରେ ଆମର ସରକାର ଚାଲିଛି, ଦିଲ୍ଲୀରେ ସରକାର ଚାଲିଛି, କେନ୍ଦ୍ର ସରକାର ଆମର ଚାଲିଛି, 20ଟା ରାଜ୍ୟରେ ସରକାର ଚାଲିଛି। ଭାରତ ଇତିହାସରେ ଏକକାଳୀନ ଏତେ ରାଜ୍ୟରେ ଶାସନ କରିବା ଇଏ ଆମ ପାଇଁ ସୌଭାଗ୍ୟର ବିଷୟ ଏବଂ ଏ ଦଳ ହେଉଛି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ। ଆଜି ଆମେ 14 କୋଟି ସଦସ୍ୟ ବିଶିଷ୍ଟ ଦଳ ଏ ଦଳ ଏବଂ ବିଶ୍ୱରେ ଆମଠୁ ଅଧିକ ସଦସ୍ୟ ଥିବା ଦଳ ଭାରତୀୟ ରାଜନୀତି ଦଳ କୌଣସି ନାହିଁ। ଏବଂ ଇଏ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଗୋଟେ ବୈଚାରିକ ଦଳ, ଗୋଟେ ସିଦ୍ଧାନ୍ତଯୁକ୍ତ ଦଳ ଏବଂ ସମସ୍ତଙ୍କୁ ଭଲ ପାଉଥିବାର ଦଳ। ଗୋଟିଏ ଟିମ୍ରେ, ଗୋଟିଏ ଟିମ୍ ସ୍ପିରିଟ୍ରେ ସମସ୍ତେ କାମ କରି ଆମେ ସମସ୍ତେ ଏ ଦଳକୁ କେବଳ ସଂଗଠିତ କରିବାନି, କେନ୍ଦୁଝରକୁ ସଂଗଠିତ କରିବା, କେନ୍ଦୁଝର ଲୋକଙ୍କର ବିକାଶ କରିବା। ସମସ୍ତଙ୍କୁ ମୁଁ ଆଜି ପୁଣି ଥରେ ପୁନଃ
ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ନୂତନ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ମିଶ୍ରଣ ଆଗାମୀ ଦିନରେ କେନ୍ଦୁଝର ରାଜନୀତିକୁ କେଉଁ ମୋଡ଼ ଦେଉଛି, ତାହା ଦେଖିବାକୁ ବାକି ରହିଲା।